ରୋହିତ ଶର୍ମାଙ୍କ ପାଖରେ ରହିଛି ବଡ଼ ମୌକା। ଏସିଆ କପ୍ରେ ରଚିପାରନ୍ତି ଇତିହାସ। ଅଧିନାୟକ ଭାବରେ ଧୋନିଙ୍କୁ ବି ପକାଇ ପାରନ୍ତି ପଛରେ। ରୋହିତ ଶର୍ମା ଜଣେ ବହୁତ ଭଲ ଖେଳାଳି। 1984ରୁ ଓଡିଆଇ ଏସିଆ କପ୍ ଖେଳାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭାରତୀୟ ଅଧିନାୟକ ନାହାନ୍ତି ଯିଏ 10ଟି ମ୍ୟାଚ୍ ଜିତାଇ ପାରିଛନ୍ତି। ରୋହିତ ଶର୍ମାଙ୍କ ବିଷୟରେ କହିବାକୁ ଗଲେ, ସେ ନଅଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି ଏବଂ ଭାରତ ସେଥିରୁ ଆଠଟିରେ ଜିତିଛି। ବାଂଲାଦେଶ ଏବଂ ଭାରତ ମଧ୍ୟରେ ମ୍ୟାଚ୍ ସେପ୍ଟେମ୍ବର 15ରେ ହେବାକୁ ଯାଉଛି। ଯଦି ଭାରତ ଏହି ମ୍ୟାଚ୍ ଜିତେ, ତେବେ ରୋହିତ ଶର୍ମା ନିଜ ନାମରେ ଦୁଇ ବଡ଼ ରେକର୍ଡ ସୃଷ୍ଟି କରିବେ। ଏସିଆ କପ୍ରେ 10ଟି ମ୍ୟାଚ୍ ଜିତାଇବାରେ ପ୍ରଥମ ଭାରତୀୟ ଅଧିନାୟକ। ଯଦି ରୋହିତ ଶର୍ମା ଆଗାମୀ ଦୁଇ ମ୍ୟାଚ୍ ଜିତାଇବାରେ ସଫଳ ହୁଅନ୍ତି, ତେବେ ସେ ଓଡିଆଇ ଏସିଆ କପ୍ରେ 10ଟି ମ୍ୟାଚ୍ ଜିତାଇଥିବା ପ୍ରଥମ ଭାରତୀୟ ଅଧିନାୟକ ହେବେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ବିଷୟରେ କହିବାକୁ ଗଲେ, ତାଙ୍କର ରେକର୍ଡ ବହୁତ ଭଲ ରହିଛି। ଓଡିଆଇ ଏସିଆ କପ୍ରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ରୋହିତ ବର୍ତ୍ତମାନ ଏମ୍ଏସ୍ ଧୋନିଙ୍କ ରେକର୍ଡ ଭାଙ୍ଗିବାରେ କିଛି ପାଦ ପଛରେ ଅଛନ୍ତି। ଯଦି ଆମେ ରୋହିତ ଶର୍ମାଙ୍କ ରେକର୍ଡକୁ ଦେଖିବା, ତେବେ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ। ତାଙ୍କ ବ୍ୟାଟିଂର ଅନେକ ପ୍ରଶଂସକ ଅଛନ୍ତି, ଯେଉଁମାନେ ତାଙ୍କୁ ଫଲୋ କରନ୍ତି।